ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇ ଆସିଛି। ଆପଣମାନେ ଏ ବ୍ଲଗ୍ଟି ମୁଁ ଆଶା କରୁଛି ଦେଖିଲେ ଏନ୍ଜୟ କରିବେ। ଆଉ ମୋ ବ୍ଲଗ୍ଟି ପୁରା ସ୍କିପ୍ ନ କରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ମୁଁ ଆପଣମାନେ ତ ଜାଣିଥିବେ, ମୋ ଭିଡ଼ିଓରେ ଦେଖୁଥିବେ, ମୁଁ ପୁରା 3-4 ଦିନ ହେବ ପୁରା ଲଗାତାର ଯାଇକି ମାନେ ସପିଂ କରିଥିଲି। ଆଉ କ'ଣ ସପିଂ କରିଥିଲି ସେଇଟା ଆପଣମାନଙ୍କୁ ଜମା ବି କିଛି ବି ଦେଖେଇନି। ସେଇଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ମୋର ସପିଂ ବ୍ଲଗ୍ ନେଇ ଆସେ। ଆଉ ସପିଂ ବ୍ଲଗ୍ ନେବା ପାଇଁ ମୁଁ ପୁରା ପ୍ରିପେୟାର କରି ରଖିଛି। ଆଉ ମୋର ପୁରା ଶାଢ଼ୀ, ଚାରିପଟେ ଶାଢ଼ୀ ଆଉ ଯାହା ଯାହା ବି ଜିନିଷ ଆଣିଥିଲି ମୁଁ ସବୁ ରଖିଛି। ମୁଁ ଆଜି ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ମୋର ସବୁ ସପିଂ ବ୍ଲଗ୍ ଦେଖେଇବି। ଆଉ ଆପଣମାନଙ୍କୁ କିନ୍ତୁ କମେଣ୍ଟ କରିକି ଜଣାଇବାକୁ ପଡ଼ିବ ଆପଣମାନଙ୍କୁ କେଉଁ ଶାଢ଼ୀ କିମ୍ବା କେଉଁ ଡ୍ରେସ୍ କେଉଁଟା ଭଲ ଲାଗିଲା, ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ସାବିତ୍ରୀ ପାଇଁ ମୋର ଯେଉଁ ଶାଢ଼ୀ ଆସିଛି, ମୁଁ ସେଇଟା ଗୋଟେ ଅଲଗା ବ୍ଲଗ୍ କରିବି, ସେଇଟା ସାବିତ୍ରୀ ବ୍ଲଗ୍। ଆଉ ମୁଁ ଯେଉଁ 2-3 ଦିନ ହେବ ସପିଂ କରିବାକୁ ଯାଇଥିଲି, ସେଇ ଜିନିଷ ସବୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଦେଖିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ମୁଁ ପୁଣି ଥରେ କହିଦେଲି।
Hi friends.
ଆଉ ଏଇଠି ଝିଅ ରହିଲା, ସିଏ ମୋତେ ହେଲ୍ପ କରିବ, ସବୁ ଜିନିଷ ଆଣି ମୋତେ ଦେବ ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
Hi friends.
ଚାଲନ୍ତୁ ମୋ ସହିତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଶାଢ଼ୀ ଆଉ ଶାଢ଼ୀ ଆଉ ଶାଢ଼ୀ ପୁରା। ଏଇଠି ବି ଜିନିଷ ସବୁ ଅଛି। ମୁଁ କିନ୍ତୁ ଶାଢ଼ୀ ସବୁକୁ ଖୋଲି ଦେଇଛି। ଆଉ ଏଠି ବସେ, ତୁ ଏଠି ବସେ।
ଆଉ ତାପରେ
ମୁଁ ମୋର ମାନେ ସରି, ମୁଁ ଫାଷ୍ଟ ମୋର ଶାଢ଼ୀ ଦେଖା ଆରମ୍ଭ କରିଦେଲି। ମୁଁ ଫାଷ୍ଟ କେଉଁ ଶାଢ଼ୀଟା ଦେଖେଇବି କିଛି ଭାବିପାରୁନି। ଆଉ ସେଇଥିପାଇଁ ମୁଁ ଭାବିଲି ସବୁଠୁ ଯେଉଁଟା ସ୍ପେଶାଲ୍ ଆଉ ପ୍ରିଟି ଶାଢ଼ୀ, ମୁଁ ସେଇଟା ଆଗ ଆପଣମାନଙ୍କୁ ଦେଖେଇ ଦିଏ।
ସେଇ ଦିଟା, ସେଇଟା ଆଉ ଏଇଟା। ହଁ, ଗୋଡ଼ କରିପାରୁନଥିଲି।
ଦେଖନ୍ତୁ, ଇଏ ଗୋଟେ ହେଉଛି ପାଟ ଶାଢ଼ୀ ଆଉ ଇଏ ହେଉଛି ରାନୀ କଲର୍ର।
ଏଇଟା
ଆଉ ଦେଖନ୍ତୁ ତା ବର୍ଡ଼ର ବି କେତେ ବଢ଼ିଆ,
ଷ୍ଟୋନ୍ ବି ବହୁତ ଅଛି
ବର୍ଡ଼ର ବହୁତ ବଢ଼ିଆ।
ଏଇଠି।
ଆଉ ତା ପଲ୍ଲୁ ବି ଆପଣମାନଙ୍କୁ ମୁଁ ସବୁ ଦେଖେଇ ଦେଉଛି। ଆଉ ବ୍ଲାଉଜ୍ ପିସ୍ ତ ମୁଁ ଦେଖେଇ ପାରିବିନି। ତା ପଲ୍ଲୁ ପୁରା ହେଭି ଷ୍ଟୋନ୍ ୱାର୍କ ହେଇଛି। ଆଉ ବ୍ଲାଉଜ ମୁଁ ଷ୍ଟିଚ୍ କରିବା ପାଇଁ ଦେଇସାରିଛି। ବ୍ଲାଉଜ ଯେତେବେଳେ ଷ୍ଟିଚ୍ ହେଇକି ଆସିବ, ମୁଁ ଆପଣମାନଙ୍କୁ ନିହାତି ଦେଖାଇଦେବି ଆଉ ମୁଁ କେମିତି କ'ଣ ଡିଜାଇନ୍ କରିକି ଏଇ ଶାଢ଼ୀର ବ୍ଲାଉଜ ସିଲେଇଛି। ଆଉ
ଫ୍ରେଣ୍ଡସ୍, ଦେଖ, ମୁଁ ଯାଉଥିଲି, ମମ୍ ଯେଉଁଦିନ ଅର୍ଡ଼ର କରିଥିଲେ ସେଇ ସାର୍ ପିନ୍ଧନ୍ତି। ଦେଖନ୍ତୁ କେତେ ମମ୍ ସୁନ୍ଦର ଦିଶୁଛନ୍ତି। ଆପଣମାନେ ଲାଇକ୍ ସେୟାର କରିବେ।
ଦେଖନ୍ତୁ, ୟାର ହେଉଛି ପଲ୍ଲୁ ଆଉ ଇଏ ହେଉଛି ତାର ପଲ୍ଲୁର ପୁରା ଗୋଟେ ବଢ଼ିଆ ପ୍ରିଟି ଡିଜାଇନ୍। ଆଉ ଆର ବ୍ଲାଉଜ ହେଉଛି ଗ୍ରୀନ୍ କଲର୍ର।
ରେଡ୍ ହେଇଥାନ୍ତା, ଭଲ ହେଇଥାନ୍ତା।
ଦେଖିନିଅନ୍ତୁ ପୁରା ଓଭରଅଲ୍ ଶାଢ଼ୀ। କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା।
ଏଠି ରେଡ୍ ଦିଶୁଛି, ଏଇଟା ପିଙ୍କ। ଏଠି ରେଡ୍, ଏଠି ପିଙ୍କ।
ବନ୍ଦ କର। ତ ଫ୍ରେଣ୍ଡସ୍, ସେଇ ଶାଢ଼ୀଟା ତ ମୁଁ ଦେଖେଇଦେଲି ଆପଣଙ୍କୁ, ସେ ହେଉଛି ରାନୀ କଲର୍ରେ। ଆଉ ଗୋଟେ ମାନେ ସେକେଣ୍ଡ ଶାଢ଼ୀ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ପୁରା ରେଡ୍, ମାନେ ପୁରା ରେଡ୍। ଆପଣଙ୍କୁ କ୍ୟାମେରାରେ କ'ଣ କେମିତି ଆସୁଥିବ ମୁଁ କହିପାରୁନି, କିନ୍ତୁ ଇଏ ଆକ୍ଚୁଆଲି ପୁରା ରେଡ୍ କଲର୍ ଆଉ ପୁରା ସରୁ ଷ୍ଟୋନ୍ ୱାର୍କ ହେଇଛି। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଇଏ ସବୁ ପୁରା ସରୁ ଷ୍ଟୋନ୍ ୱାର୍କ, ପୁରା ଅତି ଛୋଟ ଛୋଟ ଷ୍ଟୋନ୍, ବହୁତ ବଢ଼ିଆ ସାଇନିଂ ତାର। ଆଉ ୟାର ବ୍ଲାଉଜରେ ବି ବହୁତ ବଢ଼ିଆ ୱାର୍କ ହେଇଛି। ଆଉ ସେ ପିଙ୍କ କଲର୍ ଶାଢ଼ୀରେ ବି ବ୍ଲାଉଜ ବହୁତ ବଢ଼ିଆ ୱାର୍କ ହେଇଛି। ଇଏ ହେଉଛି ତାର ପଲ୍ଲୁ, ଦେଖିନିଅନ୍ତୁ। ପୁରା ମାନେ ପଲ୍ଲୁ ବ୍ଲାଉଜ ସବୁ ଇଏ ହେଉଛି ସେମ୍ କଲର୍, ମାନେ ରେଡ୍ କଲର୍ ହିଁ, ମାନେ କିଛି ଅଲଗା କଲର୍ ନାହିଁ। ଓଭରଅଲ୍ ଶାଢ଼ୀ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି, ଦେଖିନିଅନ୍ତୁ। ନମ୍ବର 2 ଗଲା, ଏବେ ଆସିଲା ଶାଢ଼ୀ ନମ୍ବର 3। ଆଉ ଇଏ ହେଉଛି ଗୋଟେ ମାନେ ନା ଦେଖାଉଛି ଆପଣଙ୍କୁ, ଇଏ ହେଉଛି ଗୋଟେ ସିଲ୍କି ଶାଢ଼ୀ। ଆଉ ମୁଁ କେଉଁ ଶାଢ଼ୀର ପ୍ରାଇସ୍ ଆପଣମାନଙ୍କୁ କହୁନି, କାହିଁକିନା ଆଜିକାଲି ଆଉ କିଏ ମା ଶାଢ଼ୀ ପ୍ରାଇସ୍ ଜାଣିନି। ସମସ୍ତେ ସପିଂ କରୁଛନ୍ତି, ସମସ୍ତେ ଶାଢ଼ୀ ପ୍ରାଇସ୍ ଜାଣିଛନ୍ତି। ସେଇଥିପାଇଁ ମୁଁ ଆଉ ଶାଢ଼ୀ ପ୍ରାଇସ୍ କିଛି ବି ଆପଣମାନଙ୍କୁ ମେନସନ୍ କରୁନି। ଇଏ ହେଉଛି ଗୋଟେ ଗ୍ରୀନ୍ କଲର୍ରେ
ଆଉ ସମ୍ବଲପୁରୀ ଶାଢ଼ୀ।
ସିଲ୍କି ଶାଢ଼ୀ। ଆଉ ରେଡ଼୍ ଆଉ ଗ୍ରୀନ୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି।
ଆର ବ୍ଲାଉଜ୍ ପିସ୍ ବି ଏଯାଏଁ କଟା ହେଇନି। କ'ଣ କହିଲୁ ମାମା?
ତମର ଶାଢ଼ୀ।
ୟାର ବ୍ଲାଉଜ୍ ପିସ୍ ହେଉଛି ଏମିତି ରେଡ଼୍ରେ, ବଡ଼ିରେ ଯେଉଁ ଅଛି, ମାନେ ଶାଢ଼ୀରେ ଯାହା ଅଛି, ଆଉ ବ୍ଲାଉଜ୍ ପିସ୍ରେ ମଧ୍ୟ ସେମିତି ପୁରା ପୁରା କାମ ହେଇଛି। ଦେଖିନିଅନ୍ତୁ, ଟୋଟାଲ୍ ଶାଢ଼ୀ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମୁଁ ସବୁ ଶାଢ଼ୀ ଆଉ ଡ୍ରେସ୍ ଯାହା ଯାହା ବି ଜିନିଷ ଦେଖୁଛି, ମୁଁ ତା ଫଟୋ ଆପଣମାନଙ୍କୁ ଲଗେଇଦେବି ଉପରେ, ଆପଣମାନେ ଦେଖିନେବେ ଫଟୋଟା। ଆଉ ମୁଁ ଭିଡ଼ିଓରେ ତ ଏମିତି ଦେଖେଇ ଦେଉଛି, ଦେଖନ୍ତୁ। ଏ ଶାଢ଼ୀ ତ ଆପଣମାନେ ଦେଖିଦେଲେ, ମୁଁ ୟାକୁ ସାଇଡ଼୍ କରି ରଖିଦେଉଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଶାଢ଼ୀ ପଳେଇ ଆସିଲା। ଶାଢ଼ୀ ହେଉଛି ସ୍କାଏ ବ୍ଲୁ ଆଉ ବହୁତ ସ୍ମୁଥ୍, ବହୁତ ମାନେ ପୁରା ସ୍ମୁଥ୍, ଆଉ କପଡ଼ା ବି ବହୁତ ବଢ଼ିଆ, ପିନ୍ଧିବା ପାଇଁ ବି ବହୁତ ଇଜି ହେବ ମୋତେ ଲାଗୁଛି ଏ ଶାଢ଼ୀ। ଆଉ ଦେଖିନିଅନ୍ତୁ, ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ମୁଁ ଆପଣଙ୍କୁ କହିଲି ନା, ଫଟୋ ମୁଁ ଲଗେଇଦେବି। ଆଉ ଇଏ ହେଉଛି ତାର କ୍ୟାଟଲଗ୍। ଆକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ମୁଁ ଆପଣମାନଙ୍କୁ ମାନେ ଏଇଥିର ଦୁଇଟା ଆସିଛି, ଦେଖିନିଅନ୍ତୁ। ମୁଁ ୟାକୁ ଆଉ ଖୋଲୁନି, ପୁରା ସେମ୍। ଆଉ ଇ ଦେଖନ୍ତୁ, ପୁରା ସେମ୍।
ଡିଜାଇନ ଖାଲି ଅଲଗା।
ସେମ୍। ତାପରେ ଆଉ ଆସିଲା ସବୁ ଶାଢ଼ୀ। ହଁ, ଆଉ ଛାଡ଼। ଆଉ ତାପରେ ଆସିଲା ଏଇ ଶାଢ଼ୀ। ଆଉ ଇଏ ତ ମାନେ ବହୁତ ବଢ଼ିଆ ଶାଢ଼ୀ ସତରେ।
ସଫ୍ଟ ବି।
ଆଉ ମାନେ ଏଜେଡ଼ଠୁ ଆରମ୍ଭ କରିକି ନର୍ମାଲ ସମସ୍ତେ ପିନ୍ଧିପାରିବେ। ଆଉ ଦେଖନ୍ତୁ।
କିନ୍ତୁ ମୁଁ ବି ପିନ୍ଧିପାରିବି।
ଦେଖନ୍ତୁ, ଏଠି ଏମିତି ଝାଲର ଗଳିଛି। ଆଉ ଇଏ କପଡ଼ା ବି ବହୁତ ସ୍ମୁଥ୍, ବହୁତ ବଢ଼ିଆ କପଡ଼ା। ମୁଁ ପ୍ରାଇସ୍ କାହାର ବି କହୁନି, ତେଣୁକରି ୟାର ବି କହିବିନି। ମୁଁ ଟିକେ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ।
ତମ ଶାଢ଼ୀ କଣ ହେଲା?
ଏଇ ସେମ୍ ଶାଢ଼ୀର ଆସିଛି ତିନିଟା। ଗୋଟେ ଇଏ ହେଉଛି ପୁରା ମାନେ ପର୍ପଲ୍ କଲର୍ର, ଇଏ ପୁରା ଲାଇଟ୍ ଗ୍ରୀନ୍, ଆଉ ଇଏ ହେଉଛି ବ୍ଲୁ। ତିନିଟା କଲର୍ ଆସିଛି। ମୁଁ ଆଉ ତିନିଟି ଯାକ କେଉଁଟା ବି ଖୋଲୁନି, କାହିଁକିନା ଇଏ ତ ତିନିଟି ଯାକ ଶାଢ଼ୀ ପୁରା ସେମ୍।
ଏଇ ଶାଢ଼ୀଟା ସବୁ ଫ୍ରେଣ୍ଡସ୍ ମାନେ ଦେଖ।
ଆଉ ସବୁଠୁ ବଢ଼ିଆ ଲାଗୁଛି ଗ୍ରୀନ୍ କଲର୍ଟା, ମାନେ ପୁରା ଲାଇଟ୍ କଲର୍। ଯାହାକୁ ପସନ୍ଦ ଏଇ ଶାଢ଼ୀ ବହୁତ ପସନ୍ଦ ଆସିବ। ଦେଖିନିଅନ୍ତୁ, ଇଏ ଗୋଟେ ସମ୍ବଲପୁରୀ ଶାଢ଼ୀ। ଆଉ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପର୍ସନାଲି ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଯେତେବେଳେ ମୋ ପାଇଁ ଡେଲି ୟୁଜ୍ ବେସିକ୍ରେ କିଛି ଶାଢ଼ୀ ଆଣିବାକୁ ମାନେ ଇଚ୍ଛା କରିବି, ମୁଁ ଏମିତିଆ ଶାଢ଼ୀ ଗୋଟେ ଆଣିବି ଭାବିଛି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ, ଏଇ ଶାଢ଼ୀ ମୁଁ ପିନ୍ଧିଲେ ଭଲ ଲାଗିବ ନା ନାହିଁ। ଆଉ ଝିଅ ହସୁଛି। ଏଇଟା ସେ କହୁଛି ଏଇଟା ହେଉଛି ବୁଢ଼ୀ ଲୁଗା, କିନ୍ତୁ ସତରେ କପଡ଼ା ବହୁତ ବଢ଼ିଆ ଅଛି।
ମୋ ଜେଜେମା ଯେମିତି ପିନ୍ଧୁଛନ୍ତି।
ସେ କହୁଛି ମୋ ଜେଜେମା ଏମିତି ପିନ୍ଧୁଥିଲେ। ଆଉ ନାଇଁ, ସତରେ କପଡ଼ା ବହୁତ ବଢ଼ିଆ। ଦେଖନ୍ତୁ, ସମ୍ବଲପୁରୀ କପଡ଼ା ବା କାହିଁକି ଭଲ ଲାଗିବନି? ଆଉ ଖାସ କରିକି ତା କଲର୍, ସବୁ ଶାଢ଼ୀର, ଏଇ ସମ୍ବଲପୁରୀର ଯେତେ ସବୁ ଶାଢ଼ୀ ଆସୁଛି ପ୍ଲେନ୍ ଉପରେ କହିବାକୁ ଗଲେ କଲର୍ ସବୁ ବହୁତ ବଢ଼ିଆ ଆସୁଛି। କିନ୍ତୁ ମୋତେ ଏଇ କଲର୍ଟା କାହିଁକି ଟିକେ ଅଧିକ ଭଲ ଲାଗିଲା।
କଣ ଏବେ ତମେ ବୁଢ଼ୀ ହେଇଗଲ କି? ପିନ୍ଧିଲ?
ମୁଁ ୟାକୁ ଫୋଲ୍ଡ କରିକି ରଖିଦିଏ, ତାପରେ ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇବି।
ଆ ଜରିଟା କୁହ।
ଦେଖିନିଅନ୍ତୁ, ଇଏ ହେଉଛି ଆଉ ଗୋଟେ ପାଟ, ପୁରା ହେଭି ୱାର୍କ ବାଲା ପାଟ। ଆଉ ୟାର ବ୍ଲାଉଜ ମୁଁ ବି ସିଲେଇବା ପାଇଁ ଦେଇଦେଇଛି।
ତମର
ଦେଖିନିଅନ୍ତୁ, ଇଏ ହେଉଛି ଏମିତି ୱାର୍କ ହେଇଛି, ପୁରା ପୁରା ଫୁଲ୍ ବଡି ୱାର୍କ ଆଉ ଫୁଲ୍ ବଡି ଷ୍ଟୋନ୍। ଟିକେ ରହ ମାମା, ସାଇଡ଼୍। ଆଉ ୟାର ଇଏ ହେଉଛି ପଲ୍ଲୁ। ପଲ୍ଲୁ ହେଉଛି ପୁରା ମାନେ ରାନୀ କଲର୍ ବା ପିଙ୍କ କଲର୍, ଆଉ ବହୁତ ହେଭି ୱାର୍କ ହେଇଛି ପଲ୍ଲୁ ବି, ଆଉ ପୁରା ଷ୍ଟୋନ୍। ଆପଣମାନଙ୍କୁ ଜଣାପଡ଼ୁଥିବ କି ନାହିଁ କ୍ୟାମେରାରେ ମୁଁ କିଛି ଜାଣିପାରୁନି। ଆଉ ପଲ୍ଲୁରେ ଏମିତି ହେଇଛି, ତାର ଲଟକନ ଲାଗିଛି। ଆର ବ୍ଲାଉଜ ବି ମାନେ ବ୍ୟାକ୍ ସାଇଡ଼୍ରେ ପୁରା ବଢ଼ିଆ ସେ ଏମିତି ପୁରା ଷ୍ଟୋନ୍ର ୱାର୍କ ହେଇଛି। ମୁଁ ବ୍ଲାଉଜ୍ ଷ୍ଟିଚ୍ ପାଇଁ ଦେଇଦେଇଛି, ସେ ଆପଣମାନଙ୍କୁ ଦେଖେଇଦେବି ସିଲେଇକି ଯେତେବେଳେ ସେ ଆସିବ ଭାରି ମୋ ପାଖକୁ। ଆଉ ଇଏ ହେଉଛି ସ୍କାଏ ବ୍ଲୁ କଲର୍। ଆପଣ କାଇଁ ମାମା ଟିକେ ଛାଡ଼ିଲୁ। ହଁ, ଇଏ ହେଉଛି ସ୍କାଏ ବ୍ଲୁ କଲର୍ର, କିନ୍ତୁ କ୍ୟାମେରାରେ କେମିତି କ'ଣ ଆସୁଥିବ ମୁଁ କିଛି ଜାଣିପାରୁନି। ଷ୍ଟୋନ୍ ୱାର୍କ ତ ବିଲକୁଲ ଅବଜର୍ଭ କରୁନି କ୍ୟାମେରାରେ। କେମିତି କ'ଣ ଶାଢ଼ୀ ଲାଗୁଛି ସବୁ କମେଣ୍ଟ କରିକି ଜଣେଇବେ, ଆଉ କେଉଁ ଶାଢ଼ୀଟା ସବୁଠୁ ବଢ଼ିଆ ଲାଗିଲା ସେଇଟା ବି ଜଣେଇବେ।
ଏଇଟା।
ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିବି, ଆପଣମାନଙ୍କୁ କେଉଁ ଶାଢ଼ୀ ଭଲ ଲାଗିଲା। ପୁରା ଷ୍ଟୋନ୍ ୱାର୍କ। ତାପରେ ଏସବୁ ଜିନିଷ, ହଁ, ମୁଁ ତଥାପି ଦେଖେଇ ଦେଉଛି। ଏସବୁ ଧୋତି ମାନେ ଯୋଡ଼, ଦେଖିନିଅନ୍ତୁ, ଯୋଡ଼ ଯେଉଁମାନେ ପିନ୍ଧିବା ପାଇଁ, ଆଉ ପ୍ଲସ୍ ଗାମୁଛା, ତାକୁ କ'ଣ କୁହନ୍ତି ମୁଁ ବି ଜାଣିନି, କିନ୍ତୁ ଆକୁ ମୁଁ ଯୋଡ଼ କୁହାଯାଏ ଜାଣିଛି। ସେଟ୍ ପୁରା ଦୁଇଟା। ଆଉ ଇଏ ହେଉଛି ହ୍ୱାଇଟ୍ କଲର୍ର ଧୋତି।
ଦିଟା ଆଣାହେଇଛି, ସବୁଠୁ ଦିଟା।
ଦୁଇଟା। ଆଉ ଏଇଟା କିଛି ମାନେ ଅଛି ଡ୍ରେସ୍, ମୁଁ ଯେଉଁଟା ଆପଣଙ୍କୁ ଖାଲି ଟିକେ ଜଷ୍ଟ ଦେଖେଇ ଦେଉଛି। କିନ୍ତୁ ଆମ ଲେଡ଼ିମାନଙ୍କର କ'ଣ ଶାଢ଼ୀ ଉପରେ ସବୁବେଳେ ନଜର ଥାଏ, ଆମେ ଶାଢ଼ୀ ଦେଖିବା ପାଇଁ ସବୁବେଳେ ବେଶୀ ପସନ୍ଦ କରିଥାଉ। ଆଉ ଡ୍ରେସ୍ ଏମିତି ଚଳିବ, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍, ମାନେ ସାର୍ଟଟା ହ୍ୱାଇଟ୍ କଲର୍ର।
ତାପରେ
ଆଉ ଇଏ କିଛି
ଗଞ୍ଜି।
ଏଇଟା ଗୋଟେ ସାର୍ଟ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଇଏ ଗୋଟେ ସାର୍ଟ, ଇଏ ହେଉଛି ମାନେ ପୁରା ଲାଇଟ୍ ଗ୍ରୀନ୍ କଲର୍, କିନ୍ତୁ ବଢ଼ିଆ ଲାଗୁଛି ସାର୍ଟଟା।
ପିଙ୍କ କଲର।
ଇଏ ହେଉଛି ପିଙ୍କ କଲର୍ର ଗୋଟେ ସାର୍ଟ।
ଆଉ ହ୍ୱାଇଟ୍ କଲର।
ଜିନ୍ସ। ଏଇଟା ମୁଁ କିଛି ଆପଣଙ୍କୁ ଖୋଲିକି ଦେଖାଉନି, ଆଉ ଖାଲି ଏମିତି ନର୍ମାଲ ଦେଖେଇ ଦେଉଛି। ଇଏ ହେଉଛି ଗୋଟେ ବ୍ଲାକ୍ କଲର୍ର ପ୍ୟାଣ୍ଟ। ଏ ଜିନ୍ସ କପଡ଼ା ନୁହଁ, କ'ଣ କୁହନ୍ତି, କଟନ୍ ଜିନ୍ସ କ'ଣ କୁହନ୍ତି ମୋର ବି ଆଇଡ଼ିଆ ନୁହଁ, ମୋତେ ଲାଗୁଛି କଟନ୍ ଜିନ୍ସ ହିଁ କୁହନ୍ତି। ଆଉ କମେଣ୍ଟ କରିକି ଜଣେଇବେ ଏଇଟା ଆକୁ କ'ଣ କୁହନ୍ତି ଏଇ କପଡ଼ାକୁ। ଆଉ ସବୁଠାରୁ ସ୍ପେଶାଲ, ଯେଉଁଟାକି ଜଣେ ଆସିଲେ ପୁରା ବହୁତ ଖୁସି ହେଇଯିବ ଦେଖିକି। ଆସିଲା, ତାର ଡବା ଖୋଲିଲା, ସିଏ ଆସିବ ଏଇନା। ଏଇଟା ହେଉଛି ଝିଅର ଡ୍ରେସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖେଇଲା, ଦେଖେଇଲା।
ବହୁତ ବଢ଼ିଆ, ପୁରା ପ୍ରିଟି କ୍ୟୁଟି ଡ୍ରେସ୍ଟେ। ଆଉ
ୱାଓ, ତୁମି ଦେଖେଇଦେଲେ।
ୱାଓ, ପୁରା କ୍ୟୁଟ୍ ସା ଡ୍ରେସ୍, ଦେଖି ନିଅନ୍ତୁ। ସିଏ ନିଜେ ଦେଖେଇ ଦେଲାଣି ତା ଡ୍ରେସ୍। ଆଉ ଡ୍ରେସ୍ଟା ସତରେ ବହୁତ ବଢ଼ିଆ ହେଉଛି, ପୁରା ପାର୍ଟି ୱେୟାର, ବହୁତ ବଢ଼ିଆ ଲାଗୁଛି। ଆଉ କିନ୍ତୁ ପିନ୍ଧିବା ପାଇଁ କେମିତି କ'ଣ ଭିତରୁ ଲାଗିବ କିଛି ଜାଣି ହେଉନି, କାହିଁକିନା ଇଏ ବହୁତ ପୁରା ଷ୍ଟୋନ୍, ମାନେ ଷ୍ଟୋନ୍ ନୁହଁ ତ, ପୁରା ଏ ଯେଉଁ ଚୁମକି ଆସେନି, ସରୁ ସରୁ ଚୁମକି, ସେଇଟା ପୁରା ସିଲେଇ ହେଇଛି ପୁରା ଟୋଟାଲ୍ ବଡ଼ିରେ। ଆଉ ଏଠି ଅଛି ରେଡ଼୍ କଲର୍ର କିଛି ମାନେ ରୋଜ୍ ଟାଇପ୍ର ଫୁଲ ଏମିତି ହେଇଛି। ଆଉ ଏଠି ବି ଅଛି। ଆଉ ବାକି ବହୁତ ବଢ଼ିଆ ହେଇଛି ଡ୍ରେସ୍, ବହୁତ ବଢ଼ିଆ ହେଇଛି।
ଆଉ ସେଇଟା ଟିକେ।
ଆଉ ଆପଣମାନେ କମେଣ୍ଟ କରିକି ଜଣାଇବେ ଡ୍ରେସ୍ଟା କେମିତି କ'ଣ ହେଇଛି, ଆଉ ଝିଅକୁ ଭଲ ମାନିବ କି ନାହିଁ। ହଉ, ରଖ ମାମା ଡ୍ରେସ୍, ମୁଁ ୟାକୁ ରଖିଦିଏ, ତାପରେ ଆଉ ବାକି ଯାହା ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବାହାରିଲା ଗୋଟେ ସ୍ପେଶାଲ, ପୁରା ସ୍ପେଶାଲ ଜିନିଷ, ଦେଖିନିଅନ୍ତୁ।
ଏଇଟା ଅନ୍ତରର।
ସେରୱାନୀ। ମୁଁ ୟାକୁ ପୁରା ଖୋଲିକି ଦେଖାଉନି, ୟାର ପିକ୍ଚର ମୁଁ ଏଠି ଦେଇଦେବି, ଆପଣମାନେ ଦେଖିନେବେ। ଆଉ ସେରୱାନୀ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ସତରେ ସେରୱାନୀ ତ ବହୁତ ସୁନ୍ଦର ହେଇଛି। ଆଉ ମୁଁ ତଥାପି ଟିକେ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି, ଆଉ ଫଟୋ ବି ମୁଁ ଦେଇଦେବି, ଆପଣମାନେ ଦେଖିନେବେ। ଏଠି ଦେଇଦେବି ଫଟୋ, ଆପଣମାନେ ଦେଖିନେବେ ଆଉ କମେଣ୍ଟ କରିବେ ଯେ କେମିତି ଲାଗିଛି। ଦେଖ, ଇଏ ହେଲା ତାର ସେରୱାନୀର ଓଢ଼ଣୀ। ଆଉ ଓଢ଼ଣୀଟା ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ପୁରା। କମେଣ୍ଟ ନିହାତି କରିବେ ଭିଡ଼ିଓରେ। କମେଣ୍ଟ ନ କଲେ ମୋ ମନ ଭାରି ଦୁଃଖ ହେବ। ଆପଣମାନଙ୍କୁ ସବୁ ଜିନିଷ କେମିତି କ'ଣ ଲାଗିଲା, ମୁଁ ୱେଟିଂରେ ଅଛି ଆପଣମାନଙ୍କର କମେଣ୍ଟ ପାଇଁ। ଆଉ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ବହୁତ ମାନେ ସବୁ ଜିନିଷ ମୋର ବାହାର କରି ଆପଣମାନଙ୍କୁ ଏତେ ଭଲ ପାଇବାରେ ଦେଖେଇଲି, ଆପଣମାନେ ଯଦି କମେଣ୍ଟ କରିକି ନ ଜଣାଇବେ ଆଉ ସବୁ ଜିନିଷ କେମିତି କ'ଣ ହେଇଛି। ଆଉ କ'ଣ ରହିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ଆଉ ଗୋଟେ ରହିଲା ଇଏ ହେଉଛି ବ୍ଲେଜର୍। ଆଉ ମୁଁ ବ୍ଲେଜର୍ଟା ଆପଣମାନଙ୍କୁ ଫଟୋ ଏଠି ଦେଇଦେବି, କିନ୍ତୁ ଦେଖେଇଲା ବେଳକୁ ନା ମୋତେ ଆଉଥରେ ପୁଣି ରଖିଲା ବେଳକୁ ଅଡ଼ୁଆ ହେବ। ଫିର୍ ବି ଟ୍ରାଏ କରେ ଆପଣମାନଙ୍କୁ କିଛିଟା ଟିକେ ଦେଖେଇ ଦେବାକୁ। ଇଏ ରହିଲା ଟାଏ, ଇଏ ରହିଲା ବ୍ଲେଜର୍। ମୁଁ ଆପଣଙ୍କୁ ଏଠି ଫଟୋ ଦେଇଦେବି, ଆପଣମାନେ ଦେଖିନେବେ। ବ୍ଲେଜର୍ ବି ବହୁତ ବଢ଼ିଆ ହେଇଛି। ଆଉ ଖାସ କରିକି ଯେଉଁ ମାନେ ବ୍ଲୁ କଲର୍ ହେଇଯାଉଛି ନା, ସେଥିପାଇଁ ବଢ଼ିଆ ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ତ ଫ୍ରେଣ୍ଡସ୍, କରେଣ୍ଟ କେମିତି ଆଜି ପଳେଇଲା। ଆ ଭିତରେ ଅଛି କିଛି ମାନେ ଗାମୁଛା, ଆଉ ଆ ଭିତରେ ବି କିଛି ମାନେ ଛୋଟ ଛୋଟ ଜିନିଷ କ'ଣ ଏମିତି ସବୁ ଅଛି। ମୁଁ ୟାକୁ ଆଉ ଦେଖାଉନି ଆପଣମାନଙ୍କୁ, ମୁଁ ୟାକୁ ଠିକ୍ସେ ରଖିଦିଏ। ସେଠି ଯେଉଁ ବ୍ୟାଗ୍ ରହିଲା ନା, ସେ ବ୍ୟାଗ୍ରେ ଅଛି ମୋର ସାବିତ୍ରୀର ଶାଢ଼ୀ। ଆଉ ଆପଣମାନଙ୍କୁ ସେଇଟା ମୁଁ ସାବିତ୍ରୀରେ ମାନେ ମୋ ମା କ'ଣ କ'ଣ ନେଇ ଆସିଥିଲା ମୁଁ ସବୁ ଦେଖେଇବି। ଆଉ ସେଇଥିରେ ମୁଁ ସେ ଶାଢ଼ୀ ଦେଖେଇବି। ଆଉ ଶାଢ଼ୀ ମା ନେଇକି ଆସିନଥିଲା, ମା ଏଠୁ ମୋ ପାଇଁ କିଣିଦେଇଛି। ତ ସେ ଶାଢ଼ୀ ମୁଁ ପରେ ଦେଖେଇବି ସାବିତ୍ରୀ ବ୍ଲଗ୍ରେ। ଆଉ ମୋର ସପିଂ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଇଏ ଏଇ ବ୍ଲଗ୍ ତ ମୁଁ ଆପଣମାନଙ୍କ ପାଇଁ ଦେବି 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 ଭାବିକି ଫାଇନାଲ୍ ଆଜି ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ଦେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।